ତହସିଲ ସ୍ଥାନାନ୍ତରଣ ବିରୋଧ ଅଭିଯାନର ଆବାହକ ଶ୍ରୀଯୁକ୍ତ ଦୀପକ ମଙ୍ଗରାଜଙ୍କ ନେତୃତ୍ୱରେ ଚୌଦ୍ୱାର, ଜଗତପୁର ଓ ବିଭିନ୍ନ ପଞ୍ଚାୟତରୁ ଏକ କାର୍ଯ୍ୟକାରିଣୀ ବୈଠକ ଚୌଦ୍ୱାର ସ୍ଥିତ ହିନ୍ଦ ସେବକ ସଂଘଠାରେ ହୋଇଯାଇଛି। ଏହି ବୈଠକରେ ତହସିଲ ସ୍ଥାନାନ୍ତରକୁ ବିରୋଧ କରିବା ସହିତ ଆରଡିସିଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବା ସହିତ ରାଜସ୍ୱ ବିଭାଗ ଓ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡ଼କ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ତହସିଲ ସ୍ଥାନାନ୍ତରଣ ହେବ ନାହିଁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ସହିତ ଅନ୍ୟାନ୍ୟ ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରକାଶ କରିଥିଲେ। ଏହି ବୈଠକରେ ଚୌଦ୍ୱାର କଟକର ସାଂସଦଙ୍କ ପ୍ରତିନିଧି ପ୍ରତି ପଞ୍ଚାୟତ, ପୌରପାଳିକାର 19 ଗୋଟି ୱାର୍ଡ ଓ ଜଗତପୁରର ଦୁଇ ଗୋଟି ୱାର୍ଡରେ ଦସ୍ତଖତ ଅଭିଯାନ ହେବ ବୋଲି ପ୍ରକାଶ କରିଥିଲେ। ଏହି ବୈଠକରେ ଜଗତପୁରଠାରେ ଥିବା ତହସିଲ କାର୍ଯ୍ୟାଳୟ ଗମନାଗମନ ଓ ଭିତ୍ତିଭୂମି ଦୃଷ୍ଟିରୁ ଏକ ସୁବିଧାଜନକ ସ୍ଥାନ ହୋଇଥିବା ସହିତ ଦୀର୍ଘ 40 ବର୍ଷ ଧରି ଜଗତପୁରଠାରେ ଚାଲି ଆସୁଥିବା ତହସିଲ କାର୍ଯ୍ୟାଳୟ ଟାଙ୍ଗୀକୁ ସ୍ଥାନାନ୍ତର ନ କରିବାକୁ ଦାବି କରାଯାଇଥିଲା। ସ୍ଥାନାନ୍ତର ହେଲେ ବିଶେଷ ଭାବରେ ଗମନାଗମନ ଦୃଷ୍ଟିରୁ ପ୍ରାୟ 11 ଗୋଟି ପଞ୍ଚାୟତ, ଚୌଦ୍ୱାର ପୌରପାଳିକାର 19 ଗୋଟି ୱାର୍ଡ ସମେତ କଟକ ମହାନଗର ନିଗମ 48 ଏବଂ 49 ଦୁଇ ବୃହତ ୱାର୍ଡ ପ୍ରଭାବିତ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ପ୍ରାୟ 1.5 ଲକ୍ଷ ଲୋକ ଜଗତପୁରରେ ତହସିଲ ରହୁ ବୋଲି ଦାବି କରୁଥିବା ବେଳେ ଅଳ୍ପ କିଛି ପଞ୍ଚାୟତର ଲୋକେ ଟାଙ୍ଗୀରେ ତହସିଲ ପାଇଁ ଦାବି କରୁଛନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ତହସିଲ ରହିବାକୁ ଥିବାବେଳେ ଜଗତପୁରରୁ ଏହାକୁ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀକୁ ଉଠାଇ ନେବାକୁ ପ୍ରଶାସନିକ ସ୍ତରରେ କିପରି ଉଦ୍ୟମ ହେଉଛି ବୋଲି ସମସ୍ତେ ନିନ୍ଦା କରିଛନ୍ତି। ପ୍ରଶାସନିକ ସ୍ତରରେ ତହସିଲ ଉଠିବା ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନଥିବା ପୂର୍ବରୁ ଆରଡିସି କହିଥିଲେ। ଏହି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀରେ ଆବାହକ ଦୀପକ ମଙ୍ଗରାଜଙ୍କ ସହିତ ହିନ୍ଦ ସେବକ ସଂଘର ସଭାପତି ଦାମୋଦର ସାହୁ, ସାଂସଦଙ୍କ ପ୍ରତିନିଧି ତଥା ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ଶିବନାରାୟଣ ନାୟକ, ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଜଗତପୁର ଓକିଲ ସଂଘ ସଭାପତି ଦିଲୀପ ସ୍ୱାଇଁ, ବରିଷ୍ଠ ବିଜେପି ନେତା ମହେନ୍ଦ୍ର ମହାନ୍ତି ଓ ବୈରାଗୀ ପ୍ରଧାନ, କଟକ ଚୌଦ୍ୱାର ବିକାଶ ପରିଷଦ ସଭାପତି ମାନସ ପରିଡ଼ା, କଂଗ୍ରେସ ନେତା ସୁଭାଷ ସୁବୁଦ୍ଧି ରୟ, ପୂର୍ବତନ କର୍ପୋରେଟର ନିରୋଜ ଚନ୍ଦ୍ର ପଣ୍ଡା, ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଜଗତପୁରରୁ ତହସିଲ ନ ଉଠିବାକୁ ଦାବି କରିଥିଲେ। ତେବେ ଚୌଦ୍ୱାର, ଜଗତପୁର ଓ ବିଭିନ୍ନ ପଞ୍ଚାୟତ ପକ୍ଷରୁ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।